ବାଇକ ଚୋରି ଗ୍ୟାଙ୍ଗକୁ ଗିରଫ କରିଛି ଖଲ୍ଲିକୋଟ ପୁଲିସ। ଚାରି ଜଣଙ୍କୁ ଗିରଫ କରିବା ସହ 19ଟି ବାଇକ୍ ଜବତ କରି ବାଇକ୍ ମାଲିକକୁ ହସ୍ତାନ୍ତର କରିଛି ପୋଲିସ। ଖଲ୍ଲିକୋଟ ଥାନା ଅଞ୍ଚଳରେ ଦୀର୍ଘ ଦିନ ହେଲା ବାଇକ୍ ଚୋରି ହୋଇଥିବା ନେଇ ଅଭିଯୋଗ ପରେ ଗଞ୍ଜାମ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଖଲ୍ଲିକୋଟ ଆଇଆଇସି ରମେଶ କୁମାର ପ୍ରଧାନ, ଏଏସ୍ଆଇ କେଶବ ଷଡ଼ଙ୍ଗୀ, ଦେବଦତ୍ତ ପ୍ରିୟଦର୍ଶୀ, ଭେଜିପୁଟ ଫାଣ୍ଡି ଅଧିକାରୀ ଦେବାଶିଷ ମିଶ୍ର, କନେଷ୍ଟବଳ ଅଜୟ ବେହେରା ଓ ରମାକାନ୍ତ ନାୟକଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିବା ପାଇଁ ଉଦ୍ୟମ ଚଳାଇଥିଲେ। ତେବେ ବିଶେଷ ସୂତ୍ରରୁ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଚାରି ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 19ଟି ବାଇକ୍ ଜବତ କରିଥିଲେ। ଗିରଫ ଚାରି ଜଣ ହେଲେ ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ବାହାଡ଼ାପଲ୍ଲୀ ଗ୍ରାମର ଦିଲ୍ଲୀପ ପଲେଇ, ବଡ଼ଗଡ଼ ଥାନା ଅନ୍ତର୍ଗତ ଗଙ୍ଗାପୁର ଗ୍ରାମର କାଳୀଚରଣ ପ୍ରଧାନ ଓ ଜଗା ପ୍ରଧାନ ଏବଂ ଧରାକୋଟ ଥାନା ଅନ୍ତର୍ଗତ ଗୋଲା ଦାମୋଦରପୁରପଲ୍ଲୀ ଗ୍ରାମର କେ କୃଷ୍ଣ ପାତ୍ର ବୋଲି ଜଣାପଡ଼ିଛି। ଏମାନେ ଖଲ୍ଲିକୋଟ ଥାନା ଅଞ୍ଚଳ ସମେତ ବେଗୁନିଆପଡ଼ା, ଆସିକା, କବିସୂର୍ଯ୍ୟନଗର, ଶେରଗଡ଼ ଥାନା ଅଞ୍ଚଳରୁ ବାଇକ୍ ଚୋରି କରିଥିବା ସମ୍ପୃକ୍ତ ଥାନାମାନଙ୍କରେ ଅଭିଯୋଗ ହୋଇଥିଲା। ଖଲ୍ଲିକୋଟ ଶ୍ୟାମସୁନ୍ଦରପୁର ଗ୍ରାମର ସୁରେଶ ଚନ୍ଦ୍ର ରାଉଳଙ୍କ ବାଇକ୍ ଖଲ୍ଲିକୋଟ ମେଡିକାଲ ସମ୍ମୁଖରୁ ଚୋରି ହୋଇଥିଲା। ବରପଦା ଗ୍ରାମର ଟୁନା ସେଠୀଙ୍କ ବାଇକ୍ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରୁ ଚୋରି ହୋଇଥିଲା। କାରଣ ସାହି ସହଦେବ ସିଂଙ୍କ ବାଇକ୍ ଆର୍ଆଇ ଅଫିସ ସମ୍ମୁଖରୁ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଜବତ ବାଇକ୍କୁ ପୋଲିସ ବାଇକ୍ ମାଲିକମାନଙ୍କୁ ଫେରାଇଛି। ଏନେଇ ଆଜି ଅପରାହ୍ନରେ ଖଲ୍ଲିକୋଟ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର। ଏହି ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଚନ୍ଦନ ଘଡ଼େଇ, ଖଲ୍ଲିକୋଟ ଥାନା ଅଧିକାରୀ ରମେଶ କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ବାଇକ୍ ପାଇବା ପରେ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି ଗାଡ଼ି ଫେରି ପାଇଥିବା ମାଲିକମାନେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ନ୍ୟୁଜ୍।
ଦେଖନ୍ତୁ, ଗତ କିଛି ଆୱାଜ ଆସୁଛି ତ?
ଅଡ଼ିଓ ସମସ୍ତେ ରେଡ଼ି।
ଗଞ୍ଜାମ ପୁଲିସ ଜିଲ୍ଲାରେ ଲାଷ୍ଟ କିଛି ସମୟରୁ ବାଇକ୍ ଥେଫ୍ଟ ରିପୋର୍ଟେଡ୍ ହେଉଥିଲା। ତ ଏଇଟା ହେଉଛି ଗୋଟେ ପ୍ରକାର ପ୍ରପର୍ଟି ଅଫେନ୍ସ। ପ୍ରପର୍ଟି ଅଫେନ୍ସର ଡିଟେକ୍ସନ୍ ଟିକେ କଷ୍ଟ, ପୁଲିସ ପାଇଁ ସବୁବେଳେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଥାଏ। ତ ଖଲ୍ଲିକୋଟ ପୁଲିସ ର ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ରମେଶ ପ୍ରଧାନ ଏବଂ ତାଙ୍କର ଟିମ୍ ବହୁତ ପରିଶ୍ରମ କରିକି ହାରାହାରି ଟୋଟାଲ 19ଟା ବାଇକ୍ ରିକଭର କରିଛନ୍ତି ଏବଂ ବହୁତ ଗୁଡ଼ିଏ କେସେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଖଲ୍ଲିକୋଟ ଥାନା, କବିସୂର୍ଯ୍ୟନଗର ଥାନା, ବେଗୁନିଆପଡ଼ା। ୟା ଛଡ଼ା ଯେଉଁମାନେ ଓନର ମାନେ ଅଛନ୍ତି, ସେମାନେ ବି ଆସ୍କା, ଶେରଗଡ଼ ଏବଂ ଅନ୍ୟ ଏରିଆରୁ ମଧ୍ୟ ଅଛନ୍ତି। ତ ଟୋଟାଲ 19 ବାଇକ୍ସ ସାଙ୍ଗେ ସାଙ୍ଗେ ଚାରି ଜଣ ଆକ୍ୟୁଜକୁ ଆଜି ଫରୱାର୍ଡ଼ କରାଯିବ। ତା ଭିତରୁ ଆକ୍ୟୁଜ ନମ୍ବର 1 ଦିଲ୍ଲୀପ ପଲେଇ, ସେ ହେଉଛି ପ୍ରିନ୍ସିପାଲ ଆକ୍ୟୁଜ, ସେ ହେଉଛି ପୁରୁଷୋତ୍ତମପୁର ଏରିଆର। ତାପରେ ସେକେଣ୍ଡ ନମ୍ବର ଅଛି କାଳୀଚରଣ ପ୍ରଧାନ, ସେ ହେଉଛି ଗାଙ୍ଗପୁର ଗାଁ, ବଡ଼ଗଡ଼ ଥାନା ଏରିଆର। ଥାର୍ଡ଼ ହେଉଛି ଜଗା ପ୍ରଧାନ, ସେ ହେଉଛି ଏଗେନ୍ ବଡ଼ଗଡ଼ ଥାନା ଏରିଆର ଏବଂ ଲାଷ୍ଟ ହେଉଛି କେ କୃଷ୍ଣ ପାତ୍ର, ସେ ହେଉଛି ଧରାକୋଟ ଥାନା ଏରିଆର। ତ ଏ ସମସ୍ତେ ଲୋକମାନେ ଗୋଟେ ପ୍ରକାରର ଗ୍ରୁପ୍ ବନେଇକି ବାଇକ୍ ଚୋରି କରୁଛନ୍ତି ଏବଂ ବାଇକ୍ ଗୁଡ଼ାକୁ ଶସ୍ତା ଦାମରେ ବିକ୍ରି କରିଦେଉଛନ୍ତି। ସେ ବାଇକ୍ ଗୁଡ଼ାର ଚାନ୍ସେସ୍ ରହୁଛି ମିସୟୁଜ୍ ହେବାର। ତେଣୁ ଡେଫିନେଟଲି ଏଇ ପ୍ରକାର ଯେଉଁ ଇନିସିଏଟିଭ୍ ନିଆହେଇଛି ଖଲ୍ଲିକୋଟ ପୁଲିସ ଷ୍ଟେସନ। ଗଞ୍ଜାମ ପୁଲିସ ଜିଲ୍ଲାରେ ଲାଷ୍ଟ କିଛି ସମୟରୁ ବାଇକ୍ ଥେଫ୍ଟ ରିପୋର୍ଟେଡ୍ ହେଉଥିଲା। ତ ଏଇଟା ହେଉଛି ଗୋଟେ ପ୍ରକାର ପ୍ରପର୍ଟି ଅଫେନ୍ସ। ପ୍ରପର୍ଟି ଅଫେନ୍ସର ଡିଟେକ୍ସନ୍ ଟିକେ କଷ୍ଟ, ପୁଲିସ ପାଇଁ ସବୁବେଳେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ରହିଥାଏ। ତ ଖଲ୍ଲିକୋଟ ପୁଲିସ ର ଯେଉଁ ଇନ୍ସପେକ୍ଟର ଇନଚାର୍ଜ ଅଛନ୍ତି ରମେଶ ପ୍ରଧାନ ଏବଂ ତାଙ୍କର ଟିମ୍ ବହୁତ ପରିଶ୍ରମ କରିକି ହାରାହାରି ଟୋଟାଲ 19ଟା ବାଇକ୍ ରିକଭର କରିଛନ୍ତି ଏବଂ ବହୁତ ଗୁଡ଼ିଏ କେସେସ୍ ମଧ୍ୟ ରେଜିଷ୍ଟର ହେଇଥିଲା ଖଲ୍ଲିକୋଟ ଥାନା, କବିସୂର୍ଯ୍ୟନଗର ଥାନା, ବେଗୁନିଆପଡ଼ା। ୟା ଛଡ଼ା ଯେଉଁମାନେ ଓନର ମାନେ ଅଛନ୍ତି, ସେମାନେ ବି ଆସ୍କା, ଶେରଗଡ଼ ଏବଂ ଅନ୍ୟ ଏରିଆରୁ ମଧ୍ୟ ଅଛନ୍ତି। ତ ଟୋଟାଲ 19 ବାଇକ୍ସ ସାଙ୍ଗେ ସାଙ୍ଗେ ଚାରି ଜଣ ଆକ୍ୟୁଜକୁ ଆଜି ଫରୱାର୍ଡ କରାଯିବ। ତା ଭିତରୁ ଆକ୍ୟୁଜ ନମ୍ବର 1 ଦିଲ୍ଲୀପ ପଲେଇ, ସେ ହେଉଛି ପ୍ରିନ୍ସିପାଲ ଆକ୍ୟୁଜ, ସେ ହେଉଛି ପୁରୁଷୋତ୍ତମପୁର ଏରିଆର। ତାପରେ ସେକେଣ୍ଡ ନମ୍ବର ଅଛି କାଳୀଚରଣ ପ୍ରଧାନ, ସେ ହେଉଛି ଗାଙ୍ଗପୁର ଗାଁ, ବଡ଼ଗଡ଼ ଥାନା ଏରିଆର। ଥାର୍ଡ ହେଉଛି ଜଗା ପ୍ରଧାନ, ସେ ହେଉଛି ଏଗେନ୍ ବଡ଼ଗଡ଼ ଥାନା ଏରିଆର ଏବଂ ଲାଷ୍ଟ ହେଉଛି କେ କୃଷ୍ଣ ପାତ୍ର, ସେ ହେଉଛି ଧରାକୋଟ ଥାନା ଏରିଆର। ତ ଏ ସମସ୍ତେ ଲୋକମାନେ ଗୋଟେ ପ୍ରକାରର ଗ୍ରୁପ ବନେଇକି ବାଇକ୍ ଚୋରି କରୁଛନ୍ତି ଏବଂ ବାଇକ୍ ଗୁଡ଼ାକୁ ଶସ୍ତା ଦାମରେ ବିକ୍ରି କରିଦଉଛନ୍ତି। ସେ ବାଇକ୍ ଗୁଡ଼ାର ଚାନ୍ସେସ୍ ରହୁଛି ମିସୟୁଜ୍ ହେବାର।
ତେଣୁ ଡେଫିନେଟଲି ଏଇ ପ୍ରକାର ଯୋଉ ଇନିସିଏଟିଭ ନିଆହେଇଛି ଖଲ୍ଲିକୋଟ ପୁଲିସ ଷ୍ଟେସନ ଇନ୍ସପେକ୍ଟରଙ୍କୁ ଏବଂ ତାଙ୍କର ଅଫିସର୍ସ ମାନଙ୍କର, ଏବଂ ଏଥିରେ ମଧ୍ୟ ଗାଇଡାନ୍ସ ରହିଛି ଆମର SDPO ଛତ୍ରପୁରଙ୍କର, ତ ଏଇଟା ଗୋଟେ ଭଲ ପଦକ୍ଷେପ ହେଇଛି। ଲୋକମାନଙ୍କ ପ୍ରପର୍ଟି ରିକଭରି ମଧ୍ୟ ହେଲା ଏବଂ ଆଜି ଆମେ ପାଖାପାଖି 15 ଟୁ 16 ଓନର ମାନଙ୍କୁ କଣ୍ଟାକ୍ଟ କରିକି ଆଜି ତାଙ୍କୁ ହ୍ୟାଣ୍ଡ ଓଭର କରିବୁ।
ମେନ୍ ଆକ୍ୟୁଜ୍ କହିଲେ ସାର୍, ଜଣେ ମେନ୍ ଆକ୍ୟୁଜ୍ ନା ଆଉ କିଛି ଆକ୍ୟୁଜ୍ ଅଛନ୍ତି?
ଆହୁରି ବି ଆକ୍ୟୁଜ ଅଛନ୍ତି। ମୁଁ ଯେତିକି ଡିସ୍କସନ କରୁଥିଲି, ଆଇଡେଣ୍ଟିଫାଇ କରିଛନ୍ତି। ତାଙ୍କୁ ଏଗେନଷ୍ଟ ମଧ୍ୟ ଆକ୍ସନ ନିଆଯିବ। ତାଙ୍କୁ ମଧ୍ୟ ଜଲ୍ଦି ଆମେ ଆରେଷ୍ଟ କରିବୁ।
ସାର୍, ଆକ୍ଚୁଆଲି ମେନ୍ ଆକ୍ୟୁଜ୍ କେତେ ଜଣ ଅଛନ୍ତି?
ସେଇଟା ଗୋଟେ ଗ୍ରୁପ ଅଛନ୍ତି। ସେ ଗ୍ରୁପଟା ଅପରେଟ କରୁଛି। ଏବେ ପାଇଁ ଆମେ ପ୍ରାଇମା ଫେସି ଆପଣଙ୍କ ସାମ୍ନାରେ ରିଭିଲ୍ କରୁନାହୁଁ, ବଟ୍ ଏଇଟା ସବସିକ୍ୱେଣ୍ଟଲି ୱିଦିନ୍ ୱାନ୍ ୱିକ୍ ପିରିୟଡ ଭିତରେ ସେମାନଙ୍କୁ ଆରେଷ୍ଟ କରାଯିବ ଏବଂ ତାଙ୍କୁ ମଧ୍ୟ ଫରୱାର୍ଡ କରାଯିବ।
ସାର୍, ବାଇକରେ ସବୁ କୋଉ କୋଉ ଏରିଆରୁ ଆମେ ଜବତ କରାଯାଇଥିଲା, ପୋଲିସ କରିଥିଲେ କୋଉଠି କୋଉଠି?
ଯାହା ଏବେ ମେଜରଲି ଆମର ଖଲ୍ଲିକୋଟ ଥାନା ଏରିଆରୁ, କବି ସୂର୍ଯ୍ୟନଗର, କୋଦଳା ଏବଂ କିଛିଟା ବଡ଼ଗଡ଼ ଏବଂ ଶେରଗଡ଼ ଏରିଆରୁ ମଧ୍ୟ ରିକଭରି କରାଯାଇଛି।
ସାର୍, ଜିଲ୍ଲା ବାହାରେ କି ଲିଙ୍କ ରହୁଛି କି ଗ୍ୟାଙ୍ଗ ସହିତ?
ଏ ଯୋଉ ଗ୍ରୁପଟା କରୁଛନ୍ତି, ଏମାନେ ପ୍ରାଇମାରଲି ଫର ପ୍ରଫିଟ ମୋଟିଭରେ କରୁଛନ୍ତି। ତ ଏମାନେ ଇନଷ୍ଟାଣ୍ଟଲି ଏଠିକାର ହିଁ ଯୋଉ ରିସିଭର ମାନେ ଅଛନ୍ତି, ସେ ବି ଆମର ଗଞ୍ଜାମ ପୁଲିସ ଜିଲ୍ଲାର ଲୋକମାନେ ଅଛନ୍ତି। ତ ତାଙ୍କୁ ଗୋଟେ ବାଇକଟା ଗୋଟେ ମନେକର 70,000 କି ଲକ୍ଷେ ଟଙ୍କାର ବାଇକ୍ ହେଇଥିବ, ତାକୁ ସେମାନେ 10,000 15,000ରେ ଡିସ୍ପୋଜ କରୁଛନ୍ତି। ଏଇଟା ଗୋଟେ ଫର ପ୍ରଫିଟ ମୋଟିଭ ପର୍ପଜରୁ ସେମାନେ କରୁଛନ୍ତି।
ଯୋଉ ଆକ୍ୟୁଜ ଧରା ହେଇଛନ୍ତି, ସେ ଭିତରେ ଆଉ ଆକ୍ୟୁଜ କିଛି କହିଛନ୍ତି କି ଆଉ ଗୋଟେ ବାଇକ୍ ଅଛି କି?
ଆହୁରି ବି ଚାନ୍ସେସ୍ ଅଛି, ୟେସ୍, କହିଛନ୍ତି। ମୁଁ ଏବେ ବି କଥା ହଉଥିଲି, ଇଣ୍ଟରୋଗେଟ କରୁଥିଲି କିଛିଟା ଆକ୍ୟୁଜ ମାନଙ୍କୁ। ତ ନିଶ୍ଚିତ ରୂପରେ ଆହୁରି ବି ବାଇକର ଲିଙ୍କ୍ସ ଗୁଡା ବାହାରିବ। ବଟ୍ ଏଇଟା ଗୋଟେ ଭଲ ସକ୍ସେସଫୁଲ ଷ୍ଟେପ୍ ହେଇଛି, ତ ଆଗକୁ ଏକ୍ସପେକ୍ଟ କରୁଛି କି ଭଲ ରେଜଲ୍ଟ ବାହାରିବ।
ରାଜ୍ୟ ବାହାର ଲିଙ୍କ ଅଛି ସାର୍?
ଏପର୍ଯ୍ୟନ୍ତ ସେ ଲିଙ୍କଟା ସେମିତି କିଛି ଏକ୍ସପ୍ଲୋର କରାଯାଇ ନାହିଁ।
ସାର୍, ପେଶାଦାର ଅପରାଧ ମାନେ ଚୋରି ନା ଏମାନେ କିଛି କ୍ୱାଲିଫିକେସନ କଣ ଜଣା ପଡୁଛି ଏମାନଙ୍କର?
ନାଇଁ, ସୋ ଫାର ୟାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ ର ଅଛି, କିନ୍ତୁ କିଛିଟା ଆକ୍ୟୁଜ ଯୋଉମାନଙ୍କୁ ଆଗକୁ ବି ଆପ୍ରିହେଣ୍ଡ କରାଯିବ, ତାଙ୍କ ଏଗେନଷ୍ଟରେ କେସେସ୍ ଅଛି ବୋଲି ମୁଁ।